ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମକୁ ୱାଡ଼ିକିଆ ଦେଉଥିବା ମାଛବାଲା ମାଛ ଆଣିଦେଇଛନ୍ତି। ଆମର ମାଛ କିଣିଲେ ସେ କାଟିକି ସଫାସୁତୁରା କରିକି ସବୁବେଳେ ଦେଇଦିଅନ୍ତି। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ମୁଁ ଆଜି ମାଛ ମୁଣ୍ଡକୁ ନେଇକି ଗୋଟେ ଘାଣ୍ଟ ତରକାରୀ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛାତ ଉପରେ ମୁଁ ଆଜି କାଠ ଚୁଲିରେ ରୋଷେଇ କରିବି। ପିଲାମାନେ ସବୁ ଖୁସି ହେଉଛନ୍ତି, ନାତି ନାତୁଣୀ, କାଠ ଚୁଲିରେ ରୋଷେଇ କରିବା ପାଇଁ। ଆଉ ମାଛ ମୁଣ୍ଡ, ବୁଟ ଡାଲି, ବନ୍ଧାକୋବି, ଆଳୁକୁ ନେଇକି ମୁଁ ଆଜି ରୋଷେଇ କରିବି। ତାହେଲେ ଚାଲନ୍ତୁ ଯିବା ଛାତ ଉପରକୁ, ଆମେ କେମିତି ରୋଷେଇ କରୁଛୁ ସେଇଟା ଦେଖେଇବି।
ହଜବେଣ୍ଡ ଟିକେ ଏଇଠି ଲୁଣ ହଳଦୀ ଆଳୁରେ ଗୋଳେଇ ଦେଉଛନ୍ତି। ମାଛରେ ଟିକେ ଲଙ୍କା ଲୁଣ ହଳଦୀ ଗୋଳେଇ ଦେଲେ, ମାଛରେ ଗୋଳାଗୋଳି କରିଦେଇକିରି ଆଳୁଟାକୁ ଗୋଳାଗୋଳି କରି ଟିକେ ଭାଜୁଥିବେ। ମୁଁ ଟିକେ ଅଦା ରସୁଣ ସବୁ ଟିକେ ଶିଳରେ ବଟା ବଟି କରିଦେବି। ବାଟି ସାରିଲେ ତାଙ୍କେ ତଳକୁ ପଳେଇ ଆସିବେ, ମାଛ ଭଜା ହେବ, ମୁଁ ଉପରେ ରୋଷେଇ କରିଦେବି।
ଏବେ ଆଳୁଟା ହେଇଯାଇଛି, କାଢ଼ିଦେବା, ବନ୍ଧାକୋବି ଭାଜିଦେବା। ମୁଁ ବୁଟ ଡାଲି ସିଝେଇ ଦେଇଛି। ତମେ ଏଇଠିକି ଆସ, ଏଇଠିକି ଆସ।
ଉପରେ ଦେଖାଯିବନି, ଦେଖେ, ଉପରେ ଦେଖାଯିବନି।
ଚାଲନ୍ତୁ, ଏବେ ତ ହେଇଯାଇଛି ବନ୍ଧାକୋବି ଭଜାଟା।
ଏବେ ବନ୍ଧାକୋବି ହେଇଯାଇଛି ଏବେ।
ମାଛଟା ଭାଜିଦେବା, ଗୋଳେଇକି ରଖା ହେଇଥିଲା। ଏବେ ତ ମୁଣ୍ଡଟା ଭଜା ହେଇଯାଇଛି, ବାହାର କରିଦେବା। ଟିକେ ତେଲ ପକେଇଦେବା ଆଉ ତାପରେ ଫୁଟଣ ଦେବା। ସୋରିଷ ପକେଇଲା ପରେ ଜିରା ଦେବା। ଏବେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଚକ୍ରି ଫୁଲ ସବୁ ଦେଇଦେବା। ଏବେ ପିଆଜଟା ପକେଇଦେବା। ତାପରେ ଅଦା ରସୁଣ ପିଆଜ ବଟାଟା ପକେଇଦେବା। ଟିକେ ପାଣି ଦେଇକି କଷିଦେବା ମସଲା। ଏବେ ପକେଇଦେବା ମସଲା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ, ଆଉ ଟିକେ କଷିଦେବା। ଟିକେ ମିଟ୍ ମସଲା ପକେଇବା। ଭଲ ଭାବେ ଆକୁ ଟିକେ କଷିଦେବା ମସଲାଟା। ଲୁଣଟା ପକେଇଦେବା। ଲୁଣ ଏତିକି ଦେଇଥିବା, ମାଛରେ ଟିକେ ପଡ଼ୁଛି, ଆଳୁରେ ଟିକେ ପଡ଼ୁଛି, ଚାମଚ ଟିକେ ଲୁଣ ଦେଇଥିବା। ଏବେ ଟମାଟୋଟା ପକେଇଦେବା। ଆଳୁଟା ପକେଇଦେବା, ବୁଟ ଡାଲିଟା ବି ପକେଇଦେବା। ଏବେ ଆଳୁ ବୁଟ ଡାଲି କଷା ହେଇଯାଇଛି, ବନ୍ଧାକୋବିଟା ପକେଇଦେବା। ଏବେ ମାଛଟାକୁ ଭାଙ୍ଗିକି ପକେଇଦେବା।
ଏବେ ଆମର କଷା ହେଇଯାଇଛି, ପାଣି ଟିକେ ଦେଇଦେବା ଏଥର ଟିକେ ସିଝିବା ପାଇଁ। ଦେଇଦେବା, ଟିକେ ସିଝିବାକୁ ଛାଡ଼ିଦେବା। ସାଙ୍ଗମାନେ, ଏବେ ତରକାରୀଟା ହେଇଯାଇଛି ଆମର, ଏବେ ଖାଇଦେବା।
କାଟ ହେଇଗଲାଣି। ମୁଁ ଆସିଲି।
ତରକାରୀ ପୁରା କମ୍ପ୍ଲିଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି କ'ଣ ଭୋଜି ଖାଇବା? ଆଜି ଭୋଜି ଖାଇବା, ଭୋଜି ଖାଇଦେବା। ଚିନେ ଚକା ମାରି, ଚକା ମାରିକି, ଚକା ମାରିକି।
ଏଇଟା ଚିଜି ଗଲାଣି।
ହଁ,
ଆଉ କିଛି କଣ୍ଟା ନାହାନ୍ତି।
ନାହାନ୍ତି। ହଁ, ଫ୍ରେଣ୍ଡସ୍, ପିଲାମାନେ ତ ଖାଇସାରିଲେ, ମୁଁ ଏବେ ଖାଇଦିଏ। ଆଜିର ଖାଇବା ଭାତ, ଡାଲି, ମାଛ ମୁଣ୍ଡ ଘାଣ୍ଟ ଆଉ ମାଛ ଭଜା। ତରକାରୀ ବଢ଼ିଆ ହେଇଯାଇଛି, ବଢ଼ିଆ ହେଇଛି। ମାଟି ହାଣ୍ଡିରେ ରାନ୍ଧିବାର ମାଟି ବାସ୍ନାଟା ବାହାରୁଛି ଟିକେ। ତରକାରୀ ଭଲ ଲାଗୁଛି।